Welcome back to my YouTube channel Dimpy's World. ଆଜିର ଭିଡ଼ିଓରେ ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଉପରେ ଆଲୋଚନା କରିବା। ସ୍ୱଭାବ କବି ଗଙ୍ଗାଧର ମେହେର କେବଳ ପଶ୍ଚିମ ଓଡ଼ିଶାର ନୁହଁ, ସମଗ୍ର ଓଡ଼ିଶା ତଥା ବିଶ୍ୱ ଦରବାରରେ ଏକ ସୁନାମଧନ୍ୟ କବି ରୂପେ ସୁପରିଚିତ। ଓଡ଼ିଆ ସାହିତ୍ୟ ଜଗତର ଅନନ୍ୟ ତାରକା ରୂପେ ସୁପରିଚିତ ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କୁ ପ୍ରକୃତି କବି ମଧ୍ୟ କୁହାଯାଏ। ସେ ନିଜର ଲେଖନୀ ମୁନରେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। 9 ଅଗଷ୍ଟ 1862ରେ ବରଗଡ଼ ଜିଲ୍ଲାର ବରପାଲିଠାରେ ଏକ ମଧ୍ୟବିତ୍ତ ପରିବାରରେ ଶ୍ରାବଣ ପୂର୍ଣ୍ଣିମା ଦିନ ପିତା ଶ୍ରୀ ଚୈତନ୍ୟ ମେହେର ଓ ମାତା ସେବତୀ ଦେବୀଙ୍କର କୁଳମଣ୍ଡନ କରିଥିଲେ। ସେ କେବଳ ପଶ୍ଚିମ ଓଡ଼ିଶାରେ ନୁହଁ, ବରଂ ସମଗ୍ର ଓଡ଼ିଶା ସହ ବିଶ୍ୱ ଦରବାରରେ ମଧ୍ୟ ଜଣେ ସୁନାମଧନ୍ୟ କବି ରୂପେ ସୁପରିଚିତ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲେ ମଧ୍ୟ ସେ ପ୍ରକୃତି ତଥା ଚରିତ୍ରମାନଙ୍କୁ ନିଜର କାବ୍ୟ କବିତାରେ ଜୀବନ୍ତ କରି ଦର୍ଶାଇବାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କ ରଚିତ ପ୍ରଥମ କାବ୍ୟ ଥିଲା ରସ ରତ୍ନାକର। ସେ ଓଡ଼ିଶାର ବରପୁତ୍ରମାନଙ୍କ ମଧ୍ୟରେ ଥିଲେ ଅନ୍ୟତମ। ଅନନ୍ୟ ପ୍ରତିଭାର ଅଧିକାରୀ। ଜୀବନ ଓ ପ୍ରକୃତିକୁ ନିଜର କାବ୍ୟ କବିତାରେ ଏକାତ୍ମ କରିବାରେ ସେ ଥିଲେ ପାରଦର୍ଶୀ। ତାଙ୍କ ରଚିତ କାବ୍ୟ କବିତାମାନଙ୍କ ମଧ୍ୟରୁ ତପସ୍ୱିନୀ, ଇନ୍ଦୁମତୀ, ଉଦ୍ବୋଧନ, ମାତୃଭୂମି, ଗୁରୁ ଶିଷ୍ୟ ଆଦି ସମସ୍ତ ଓଡ଼ିଆଙ୍କଠାରେ ସୁପରିଚିତ। ତାଙ୍କ ରଚିତ ଇନ୍ଦୁମତୀ କାବ୍ୟଟି ବଙ୍ଗଳାଶ୍ରୀ ରାଗରେ ଓ କାଳିଦାସଙ୍କର ରଘୁବଂଶ ଆଧାରରେ ରଚିତ। ଏହି କାବ୍ୟରେ ସେ ପ୍ରକୃତି ଓ ଜୀବନକୁ ଏକାତ୍ମ କରିଛନ୍ତି। ଏହି ସଂସାର ହେଉଛି ଏକ ନଦୀ ସଦୃଶ। ସେଇ ସଂସାର ନଦୀର ତୀରରେ ପାଦପ ବା ବୃକ୍ଷଟିଏ ପରି ଆମ ଶରୀର। ପ୍ରାଣ ହେଉଛି ଏହି ଶରୀର ବୃକ୍ଷର ମୂଳରେ ଥିବା ମାଟି। କାଳର ସ୍ରୋତରେ ଏହି ପ୍ରାଣ ରୂପକ ମାଟି ଧୋଇଗଲେ ଶରୀର ବୃକ୍ଷଟି ସମୟ ରୂପକ ଜଳରେ ଭାସିଯିବ। ଏହି ଶରୀର ନାମକ ବୃକ୍ଷଟି ଚିରସ୍ଥାୟୀ ନୁହଁ। କବିଙ୍କ ଭାଷାରେ, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ପ୍ରାଣମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳନୀରେ। ଆମ ମାତୃଭାଷାକୁ ଏକ ସ୍ୱତନ୍ତ୍ର ଭାଷା ରୂପେ ପରିଚିତ କରାଇବାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅବଦାନ ଅତୁଳନୀୟ। କବିଙ୍କର ମାତୃଭାଷା ପ୍ରତି ମମତା ତାଙ୍କ ରଚିତ ମାତୃଭୂମି କବିତାରୁ ସ୍ପଷ୍ଟ ଜଣାପଡ଼େ। କବିଙ୍କ ଭାଷାରେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବ ଅଜ୍ଞାନ ରହିବେ କାହିଁ। ମାତୃଭାଷା ହେଉଛି ମନୁଷ୍ୟର ପ୍ରଥମ ପରିଚୟ। ମାତୃଭାଷାର ଉନ୍ନତି ହେବା ସହ ବ୍ୟକ୍ତିର ମଧ୍ୟ ଅଗ୍ରଗତି ହୋଇପାରିବ। ସେଥିପ୍ରତି ଆନ୍ତରିକତାର ସହ ଉଦ୍ୟମ କରିବା ତଥା ଆମ ମାତୃଭାଷାକୁ ନେଇ ଆମେ ଗର୍ବ କରିବା ଉଚିତ। କବିଙ୍କ ଭାଷାରେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। କବି ନିଜର ଗୁରୁ ଶିଷ୍ୟ କବିତାରେ ଗୁରୁ ଓ ଶିଷ୍ୟର ସୁନ୍ଦର ସମ୍ପର୍କ ଦର୍ଶାଇ ନିଜର କବିତା ମାଧ୍ୟମରେ କହିଛନ୍ତି, ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟେ ଜଣେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ଜୟ ଜଗନ୍ନାଥ।